ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। 7 ସେପ୍ଟେମ୍ବର 2024 ଶନିବାର ଦିନ ଗଣେଶ ପୂଜା ପଡ଼ୁଛି। ଗଣେଶ ପୂଜାରୁ ଆରମ୍ଭ ହେଲା ପୂଜାର, ଧୀରେ ଧୀରେ ସବୁ ପ୍ରକାର ପୂଜା ଆରମ୍ଭ ହେବ। ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ଗଣେଶ ପୂଜା, ତାପରେ ପୂଜା ଆରମ୍ଭ ହେଲା ଗୋଟେ ପରେ ଗୋଟେ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ପୂଜାର ଆରମ୍ଭ ପୁରା ଚାଲିଲା। ଗଣେଶ ପୂଜା ହେଲେ ଗଣେଶ ପୂଜା, ଗଣେଶ ହେଲେ ଆଦ୍ୟ ପୂଜ୍ୟ, ଅଗ୍ରପୂଜ୍ୟ, ଆଉ ତାଙ୍କ ଆଗ ପୂଜା ହେବ, ତାପରେ ସବୁ ପୂଜା ଧୀରେ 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 ଚାଲିବ। ଆଗରୁ ଗଣେଶ ପୂଜା ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଭାବୁଥିଲୁ କି ଗଣେଶ ପୂଜା କେବଳ ସ୍କୁଲରେ ହୁଏ ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ହିଁ ତାକୁ ପୂଜା କରନ୍ତି। କିନ୍ତୁ ଧୀରେ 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 ଯେତେବେଳେ ମୁଁ ବଡ଼ ହେଲି, ମୁଁ ଜାଣିଲି କି ଗଣେଶକୁ ପୂଜା ଆଉ ସମସ୍ତେ କରିବା ଉଚିତ। ସେ ହେଲେ ବିଘ୍ନହର୍ତ୍ତା, ସୁଖକର୍ତ୍ତା, ଦୁଃଖହର୍ତ୍ତା ଆଉ ବୁଦ୍ଧିଦାତା। ସେ ବୁଦ୍ଧି ବି ପ୍ରଦାନ କରନ୍ତି, ସେ ସବୁ ବିଘ୍ନକୁ ହରଣ କରିନିଅନ୍ତି, ସୁଖ ପ୍ରଦାନ କରନ୍ତି ଆଉ ସକ୍ସେସ୍ ପ୍ରଦାନ କରନ୍ତି। ତେଣୁ ସମସ୍ତଙ୍କୁ ତ ଏଇଟା ଦରକାର ନା ଜୀବନରେ। ବୁଦ୍ଧି କାହାକୁ ଦରକାର ନାହିଁ? ବିଜନେସ୍ ଯଦି କରୁଛନ୍ତି ବୁଦ୍ଧି ଦରକାର, ଜବ୍ କଲେ ବି ବୁଦ୍ଧି ଦରକାର, ଘର ସଂସାର କଲେ ବି ବୁଦ୍ଧି ଦରକାର। ଆଉ ବିଘ୍ନ ମାନେ ଯେଉଁ ବାଧା ବିଘ୍ନକୁ ହରଣ କରିବା ପାଇଁ ହେଉଛି ଗଣେଶଙ୍କର ପୂଜା କରିବା ଦରକାର, ସକ୍ସେସ୍ ପାଇବା ପାଇଁ ଗଣେଶଙ୍କର ପୂଜା କରିବା ଦରକାର, ଷ୍ଟୁଡେଣ୍ଟ ମାନେ ବି ପୂଜା କରିବା ଦରକାର, ସମସ୍ତେ ପୂଜା କରିବା ଦରକାର। ଆଉ ବାପା ମା' ଯେଉଁମାନେ ହେଇଯାଇଛନ୍ତି ସେମାନେ ତ ଆଗ ପୂଜା କରିବା ଦରକାର, କାହିଁକିନା ଚତୁର୍ଥୀ ତିଥି ହେଉଛି ଗଣେଶଜୀଙ୍କୁ ସମର୍ପିତ। ଆଉ ଗଣେଶଙ୍କୁ ପୂଜା କଲେ ସେମାନେ ତାଙ୍କ ସନ୍ତାନର ଉନ୍ନତି ହୁଏ। ତେଣୁ ବାପା ମା' ମାନେ ନିହାତି ପୂଜା କରିବା କଥା। ପିଲାମାନେ ତ ସେଦିନ ଗଣେଶ ପୂଜା କରିବେ ଆଉ ବୁଲିବେ, ତାଙ୍କ ପାଇଁ ସେ ଦିନଟା ବହୁତ ମଜାର ଦିନ, ବହୁତ ମାନେ ତାଙ୍କ ପାଇଁ ସେଇଟା ବୁଲିବାର ଦିନ, ପାଠପଢ଼ା ନଥାଏ ବୁଲିବାକୁ। କିନ୍ତୁ ବାପା ମା' ମାନେ ଆଉ ଏଇଟାକୁ ସନ୍ତାନମାନଙ୍କ ପାଇଁ ଏଇ ଦିନଟାକୁ ବିଲକୁଲ ନଷ୍ଟ କରନ୍ତୁ ନାହିଁ। ଉପବାସ ରହିକି ଗଣେଶଜୀଙ୍କର ବ୍ରତ କରିକି ଆପଣ ସନ୍ତାନର ମଙ୍ଗଳ କାମନା ପାଇଁ ଯେଉଁ ଉପାୟ ମୁଁ ଆଜି କହିବି ତାକୁ କରିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ବି ଗଣେଶ ବ୍ରତ କରିକି ସେମାନେ ବି ଗଣେଶଜୀଙ୍କର କୃପା ପାଇବେ, କାହିଁକିନା ବୁଦ୍ଧି ତ ସମସ୍ତଙ୍କର ଦରକାର, ସୁଖ ତ ସମସ୍ତଙ୍କର ଦରକାର, ନାଇଁ କି? ତ ବିଘ୍ନ ହରଣ ତ ସମସ୍ତଙ୍କର ବିଘ୍ନ ନାଶ ହେବା ଦରକାର, ସକ୍ସେସ୍ ସମସ୍ତଙ୍କର ଦରକାର। ତେଣୁ ଏଇଟା କରିବେ। ସେଦିନ ଆପଣ କ'ଣ କରିବେ? ସାତ୍ୱିକ ତ ଖାଇବେ, ସେଟା ମୋତେ କହିବାକୁ ପଡ଼ିବନି। ବିନା ମାନେ ପିଆଜ ରସୁଣ ମାଛ ମାଂସ ସେଦିନ ବିଲକୁଲ ଖାଇବେନି। କିନ୍ତୁ ଆପଣ ସେଦିନ ଯେତେ ହେଉଛି ଓଁ ଗଂ ଗଣପତୟ ନମ ଏଇ ମନ୍ତ୍ରଟା ଜପ କରିବେ, ଯେତେ ଜପ କରିପାରିବେ। 108 ଥର ଜପ କରନ୍ତୁ, 1008 ଥର ଜପ କରନ୍ତୁ, ତାପରେ ଦିନସାରା ମନେ ମନେ ଜୟ ଆପଣ ଓଁ ଗଂ ଗଣପତୟ ନମ ଜପ କରନ୍ତୁ। ଏଟା ତ ଜପ କରିବେ, ଏଟା ହେଲା ସମସ୍ତେ ଜାଣିଛନ୍ତି ଗଣେଶଙ୍କର ଗଂ ହେଲା ବୀଜ ମନ୍ତ୍ର। ଏଟା ଯେତେ କିଛି ନ ପାରିଲେ ବି ଆପଣ ଗଂ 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 ଆକୁ ବି ଜପ କରିପାରିବେ। ତ ଏଟା ଜପ କଲେ, ଯଦି ଆ ସାଙ୍ଗରେ ଆଉ ଗୋଟେ ମୁଁ ଆଜି ଆପଣଙ୍କର କହିବି, ଏଟା ଯଦି ଜପ କରୁଛନ୍ତି ତାହେଲେ ଆପଣଙ୍କୁ ଏକ୍ସଟ୍ରା ଅଧିକା ଫଳ ମିଳିବ। କ'ଣ ସେଟା? ସେଟା ହେଲା ଗଣେଶଙ୍କର 12ଟା ନାଁ। ସେଟା ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଲେଖିଦେବି। ହଁ, ଓଁ ବିକଟାୟ ନମ, ଓଁ ସୁମୁଖାୟ ନମ, ଓଁ ଏକଦନ୍ତାୟ ନମ, ଓଁ ଗଣାଧ୍ୟକ୍ଷାୟ ନମ, ଓଁ। ଆପଣଙ୍କ ସନ୍ତାନର କ୍ୟାରିୟରରେ ଉନ୍ନତି ହେବ ଆଉ ଆପଣଙ୍କ ଘରର ବିଜନେସ୍ର ଯାହା ବି ଆପଣଙ୍କ ଲାଇଫ୍ର ସବୁ ପ୍ରକାର ବିଘ୍ନ ଦୂର ହେଇଯିବ। ତ ଏଇ ଯେଉଁ 12 ନାଁ ଯେଉଁ ଗଣେଶଙ୍କର, ତାକୁ ନିହାତି ସେଦିନ ଜପନ୍ତୁ। ଥରେ ଜପନ୍ତୁ, 5 ଥର ଜପନ୍ତୁ, ଟାଇମ୍ ଅଛି ଯଦି 108 ଥର ବି ଜପନ୍ତୁ ନା, ପୁରା ଦିନ ଗଣେଶଙ୍କର। କାହିଁକିନା ଗଣେଶ ଚତୁର୍ଥୀ ପାଖରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 10 ଦିନ ଯେଉଁ ଗଣେଶଙ୍କର ଯେଉଁ ଗଣେଶ ମହୋତ୍ସବ, ସେ 10 ଦିନ ଯାକ ଯଦି ଆପଣ ଗଣେଶକୁ ପୂଜା କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, ଗଣେଶଙ୍କର କୃପା ନିଶ୍ଚିତ ଭାବରେ ମିଳିବ ହିଁ ମିଳିବ। ତ ଇଏ ତ ଗଲା କେମିତି ଆପଣ କେଉଁ ମନ୍ତ୍ର ଜପିବେ। ବାକି ପୂଜା ମୁଁ ସେଇଟା କହିବିନି, କାହିଁକିନା ସେଇଟା ତ ଘରେ ଘରେ ନନା ଆସନ୍ତି, ଓଡ଼ିଆମାନଙ୍କର ତ ନନା ନହେଲେ ହେବନି, ନନା ଆସନ୍ତି, ନନା ପୂଜା କରନ୍ତି। ଯଦି ଆପଣ ନିଜେ ବି ପୂଜା କରୁଛନ୍ତି ତାଙ୍କୁ ନିଜେ ବି କରିପାରିବେ। କିନ୍ତୁ ସେଦିନ ଆପଣ ଚେଷ୍ଟା କରିବେ 21 ଯୋଡ଼ା ଦୁବ ଗଣେଶକୁ ଅର୍ପଣ କରିବେ। ଦୁବ ନିହାତି ଗଣେଶଜୀକୁ ଅର୍ପଣ କରିବେ। ଯେଉଁ ଫୁଲ ଆପଣ ଦିଅନ୍ତୁ କିଛି ମନା ନାହିଁ, ସବୁ ପ୍ରକାର ଫୁଲ ଆପଣ ଲଗେଇପାରିବେ, ଯାହା ଫଳ ଲଗାଉଛନ୍ତି ଲଗାନ୍ତୁ, ସିଏ ବି କିଛି ମନା ନାହିଁ। କିନ୍ତୁ ଆପଣ ଚେଷ୍ଟା କରିବେ ଦୁବ ଯଦି ଯୋଡ଼ା ଯୋଡ଼ା କରିକି 108 ଦୁବରେ ବି ଗୋଟେ ମାଳା ଆପଣ ମାନେ ଗୁନ୍ଥିକି ଗଣେଶଜୀଙ୍କୁ ଦେଇପାରୁଛନ୍ତି, ସିଏ ବହୁତ ଭଲ। କିଛି ବି ଯଦି ନାହିଁ, ଆପଣ ଦୁବ ନିହାତି ଅର୍ପଣ କରିବେ, କରିକି ଆଉ ଏଇ ମନ୍ତ୍ର ଜପ କରିବେ। ଦୁବ ଆଉ ଦୁବ ସାଙ୍ଗରେ ଲଡ଼ୁ, ଲଡ଼ୁ ଗଣେଶଙ୍କର ବହୁତ ପ୍ରିୟ। ତ ଦୁବ ଆଉ ଲଡ଼ୁ ଯଦି ଗଣେଶକୁ ଆପଣ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାର ବିଘ୍ନ ଦୂର ହେଇଯିବ, ଲାଇଫରେ ସକ୍ସେସ୍ ମିଳିବ ଆଉ ସୁଖ ମଧ୍ୟ ମିଳିବ। ଆ ସାଙ୍ଗରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ସେଦିନ ରାତିରେ ବିଲକୁଲ ଜହ୍ନ ଦେଖିବେନି। ମାନେ ପୁରାଣ ମାନ୍ୟତା ଅନୁସାରେ ଗଣେଶଜୀ ହେଉଛି ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ।
କାହିଁକିନା ଗଣେଶଜୀ ଯେତେବେଳେ ସେଦିନ ଚତୁର୍ଥୀ ଦିନ ଭ୍ରମଣରେ ବାହାରିଥିଲେ, ତ ଚନ୍ଦ୍ରଦେବ ତ ବହୁତ ସୁନ୍ଦର ଦେଖିବାକୁ। ସିଏ ଯେତେବେଳେ ଗଣେଶଜୀଙ୍କୁ ଦେଖିଲେ, ସିଏ ହସିଦେଲେ। ମାନେ ଏମିତି ଥନ୍ତଲ ପେଟୁଆ ଗଣେଶ ଆଉ ହାତୀ ମୁଣ୍ଡ, ଗୋଟେ ମୂଷା ଉପରେ ବସିକି, ମୂଷିକ ବାହନରେ ବସିକି ସିଏ ଯାଉଛନ୍ତି, ଭ୍ରମଣ କରୁଛନ୍ତି। ତ ତାଙ୍କ ଚେହେରା ଦେଖିକି ଗଣେଶଜୀ ହସିଦେଲେ। ତ ଗଣେଶଜୀଙ୍କର ଚେହେରା ଦେଖିକି ଚନ୍ଦ୍ରଦେବ ହସିଦେଲେ। ତ ଗଣେଶଜୀଙ୍କୁ ବହୁତ ରାଗ ଲାଗିଲା। ସେ ତାକୁ ସେଇଠୁ ଅଭିଶାପ ଦେଇଥିଲେ କି ଆଜିକା ଦିନରେ ଯେଉଁ ବ୍ୟକ୍ତି ଚନ୍ଦ୍ରଙ୍କୁ ଦର୍ଶନ କରିବ, ତାର ସମସ୍ତ କାମ ହେଉଛି କେବେ ସଫଳ ହେବ ନାହିଁ, ଆଉ ତାକୁ ଅପମାନ ନିନ୍ଦା ସହିବାକୁ ପଡ଼ିବ, ତା ନାଁରେ ଲାଞ୍ଛନ ଲାଗିବ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ହିଁ ହେବ। ଆଉ ଆପଣମାନେ ଯଦି ଭାବୁଥିବେ କି ଏଇଟା ମିଛ କଥା, ବିଲକୁଲ ମିଛ ନୁହେଁ। ଏଇଟା ମୁଁ ମାନେ ମୋ ଲାଇଫ୍ରେ ବି ଏଇଟା ଆସିଛି। ମୁଁ ଯଦିଓ ଏଇଟା ଜାଣିଛି ଆଉ ଅନନୋଇଙ୍ଗଲି ମୁଁ ସେଦିନ ଜହ୍ନକୁ ଦେଖିଦେଇଥିଲି, ଆଉ ମୁଁ ନିଜେ ବି ମାର୍କ କରିଛି ନା, ସେ ବର୍ଷ ମୋର କୌଣସି କାର୍ଯ୍ୟ ସଫଳ ହେଲା, ଆଉ ମୋ ନାଁରେ ବହୁତ ମାନେ ମିଥ୍ୟା ଅପପ୍ରଚାର ମଧ୍ୟ ଚାଲିଲା। ତ ଏଇଟା ନିହାତି ହେବ ହିଁ ହେବ। ତେଣୁ ଆପଣ ସେଦିନ ଟିକେ ଜାଗରୁକ ରହିବେ, ଟିକେ ସଚେତ ରହିବେ, ଯେମିତି ଆଖିଟା ଆପଣଙ୍କୁ ଆକାଶକୁ ଯିବ ନାହିଁ। ଏମିତି ତ ବର୍ଷା ମେଘ ଥାଏ ଆଉ ଚତୁର୍ଥୀର ଜହ୍ନ ବହୁତ ଅଳ୍ପ ସମୟ ପାଇଁ ବାହାରିଥାଏ, ଫିର୍ ବି ଆପଣମାନେ ଜମା ସେଦିନ ଆକାଶକୁ ଅନେଇବେନି, ବିଲକୁଲ ଚନ୍ଦ୍ର ଦେଖିବେ ନାହିଁ। କୁହାଯାଏ କି ଯେଉଁ ଶ୍ରୀକୃଷ୍ଣ ବି ଚତୁର୍ଥୀର ଚନ୍ଦ୍ର ଦେଖିଦେଇଥିଲେ ବୋଲି ତାଙ୍କ ଉପରେ ସ୍ୟମନ୍ତକ ମଣିର ଚୋରିର ଲାଞ୍ଛନ ଲାଗିଥିଲା। ସେ ଚତୁର୍ଥୀର ଚନ୍ଦ୍ର, ଏଇ ଗଣେଶ ଚତୁର୍ଥୀର ଚନ୍ଦ୍ର ଦେଖିଦେଇଥିଲେ ବୋଲି ତାଙ୍କ ଉପରେ ବି ଲାଞ୍ଛନା ଲାଗିଥିଲା। ତେଣୁ ଆପଣ ଭୁଲରେ ସେଦିନ ଚନ୍ଦ୍ର ଦେଖିବେ ନାହିଁ, ମାନେ ସନ୍ଧ୍ୟାବେଳୁ ଆପଣ ଆଖି ବିଲକୁଲ ଆକାଶକୁ ଅନେଇବେ ନାହିଁ, ଚେଷ୍ଟା କରିକି ଆଉ ଜାଣି ଶୁଣିକି ଅନେଇବେ ନାହିଁ, ଅଜାଣତ ତ ବି ବିଲକୁଲ ନାହିଁ। ମୁଁ ସେଇଟା ମାନେ ସେଇ କ'ଣ ସେଇ ଏକ୍ସପିରିଏନ୍ସ ମୋର ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣ ଏଇ ଦୁଇଟା କାମ ସେଦିନ କରନ୍ତୁ, ବିଲକୁଲ ଚନ୍ଦ୍ରଙ୍କୁ ଅନାନ୍ତୁ ନାହିଁ, ଆକାଶକୁ ଅନାନ୍ତୁ ନାହିଁ। ଆଉ ଦ୍ୱିତୀୟରେ ସେଦିନ ଯେତେ ଅଧିକା ମନ୍ତ୍ର ଜପ କରନ୍ତୁ, ଯେଉଁ ତାଙ୍କର 12 ନାମ ଜପ କରନ୍ତୁ, ଆଉ ଗଣେଶଜୀଙ୍କୁ ଲଡ଼ୁ ଆଉ ଦୁବ ଏ ଦୁଇଟା ଜିନିଷ ନିହାତି ଅର୍ପଣ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ସକ୍ସେସ୍ କେମିତି ଆପଣଙ୍କୁ ଆସୁଛି, ସକ୍ସେସ୍ ଆପଣଙ୍କ ପିଲାମାନଙ୍କ ପାଇଁ କେରକମ ଆସୁଛି, ଗଣପତିଙ୍କର କୃପା କେମିତି ଆପଣଙ୍କ ଘର ଉପରେ ପଡ଼ୁଛି, ଆପଣଙ୍କର ସମସ୍ତ କାର୍ଯ୍ୟ କେମିତି ସଫଳ ହେଉଛି, ସବୁ ସୁଖରେ ଆପଣଙ୍କ ଘର ପରିବାର ପୁରା ଭରି ଯାଉଛି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।